Hello all dear friends, welcome to your channel GSM Study Line. ତାହେଲେ ଆମେ ଆଜି ଏଇଠି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ରହିଛି ଆମର ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱରରୁ ଆସିଛି ଏକ ଗ୍ରେଟ୍ ଆଡ଼ଭର୍ଟାଇଜମେଣ୍ଟ। ସେଇ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆମେ ଆପଣଙ୍କୁ ଏଇଠି କହିବା ପାଇଁ ଆସିଅଛୁ। ତାହେଲେ ଦେଖନ୍ତୁ, ସେ ଆଡ଼ଭର୍ଟାଇଜମେଣ୍ଟଟା କ'ଣ, କିପରି ରହିଛି, କେତେ ପୋଷ୍ଟ ବାହାରିଛି, କେଉଁ ପୋଷ୍ଟ ବାହାରିଛି ଆଉ ସେଥିପାଇଁ ଆପଣ କିପରି ଆପ୍ଲାଏ କରିବେ, ସେସବୁ ବିଷୟରେ ଆମେ ଏଇଠି ଆପଣମାନଙ୍କୁ ଜଣେଇବୁ। ଆଉ ତାର ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, ଅଲ୍ ଡିଟେଲ୍ସ ଆମେ ଏଇଠି ରହିବୁ। କିନ୍ତୁ ଆପଣମାନଙ୍କୁ ଆମେ ଏତିକି କହୁଛୁ ଯେ ଆମ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ କେତେବେଳେ ସ୍କିପ୍ କରନ୍ତୁ ନାହିଁ। ତାହେଲେ ଆପଣ ଇମ୍ପୋର୍ଟାଣ୍ଟ ସ୍କିପ୍ କରିଗଲେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ଛାଡ଼ିଯିବେ ବା ବାଦ ପଡ଼ିଯିବ। ତେଣୁ ଆପଣମାନେ ଆମ ସହିତ ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଆଗକୁ ଯିବା। ତାହେଲେ ଏଇଠି ଆମେ ଆପଣଙ୍କୁ ଦେଖେଇବୁ, କ'ଣ ଦେଖିବୁ ଯେ ଏଇଠି ଆପଣ ଦେଖିପାରୁଥିବେ, କ'ଣ ଦେଖିପାରୁଥିବେ ଯେ ଆସିଛି ଏଇଠି ଅପଡ଼େଟ୍ଟା ଆସିଛି କ'ଣ, Office of the District Judge Balasore ତରଫରୁ ଆସିଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1, ଅର୍ଥାତ୍ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଇଛି ଯାହାକି ଡିଷ୍ଟ୍ରିକ୍ଟ ତରଫରୁ। ଆଉ ଏଇଠି ଆପଣ ଦେଖିପାରିବେ କେଉଁ ଡେଟ୍ରେ ହେଇଛି, 26 ଜୁଲାଇ 2021ରେ ହେଇଛି, ଅର୍ଥାତ୍ ରିସେଣ୍ଟଲି ଯାହା ବାହାରିଛି। ତ ଏଇଠି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାହେଲେ ଆସନ୍ତୁ, ଆମେ ସେସବୁକୁ ଦେଖିନେବା ଡିଟେଲ୍ସ। ତ ଏଇଠି ଆପଣ ଦେଖିପାରିବେ, "Application in prescribed format is given below are invited for filling of the following post of junior clerk, copyist, junior stenographer, stenographer grade third, junior grade typist and salaried MN." ଏହିପରି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ସେଇ ପୋଷ୍ଟ ଗୁଡ଼ିକ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ଆପ୍ଲାଏ କରି ଏହା ବିଷୟରେ ଶୀଘ୍ର ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି, ତାହେଲେ ଆମେ ଆପଣଙ୍କ ପାଇଁ ଦେଖାଉଛୁ। ଦେଖନ୍ତୁ, ଏଇଠି ଆପଣ କେଉଁଥିରେ କେତେ ପୋଷ୍ଟ ବାହାରିଛି, ସେଇଟା ଏଇଠି ଆପଣଙ୍କୁ ମିଳିଯିବ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ତ ଏଠି ଆପଣ ସର୍ବପ୍ରଥମେ ଜୁନିୟର କ୍ଲର୍କ ଅଛି ବା କପିଷ୍ଟ, ତାପରେ ଅଛି junior stenographer, junior grade third typist ଅଛି, ତାପରେ ସାଲାରିଡ୍ ଅଛି। ଚାରି ପ୍ରକାରର ପୋଷ୍ଟ ଏଇଠି ଆପଣ ଦେଖିପାରିବେ। ତ ପୋଷ୍ଟଟା ହେଉଛି ପୁରା ରେଗୁଲାର ପୋଷ୍ଟ ଆଜ୍ଞା, ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରେଗୁଲାର ସାଲେରୀ ମିଳିବ। ଏଇଠି ଦେଖନ୍ତୁ, 19,900 ରୁ 63,200, ଏଥିରେ ରହିଛି 25,500ରୁ 81,100। ଏଇଠି ଦେଖିପାରୁଥିବେ, 19,900ରୁ 63,200, ଆଉ ଏଠି ଅଛି 21,700ରୁ 69,100। ତାହେଲେ ଏହିପରି ଭିନ୍ନ ଭିନ୍ନ ପୋଷ୍ଟ ଗୁଡ଼ିକ ବାହାରିଛି। ସେଇ ପୋଷ୍ଟ ଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ। ଏଠି ST, SC, SEBC, UR ପାଇଁ ବାହାରିଛି। ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର 25ଟି। ଜୁନିୟର କ୍ଲର୍କ 10ଟି ବାହାରିଛି, ଜୁନିୟର ଷ୍ଟେନୋଗ୍ରାଫର ପାଞ୍ଚଟି ବାହାରିଛି, ଜୁନିୟର ଟାଇପିଷ୍ଟ ଏବଂ ଗୋଟିଏ ବାହାରିଛି ସାଲାରିଡ୍ ଏମଏନ୍। ସେଥିପାଇଁ ଭିନ୍ନ ଭିନ୍ନ ପୋଷ୍ଟ ଭାଗ ବିଭକ୍ତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଠି SC post, ST post ଆଉ SEBC ଆଉ ଅନରିଜର୍ଭ ପୋଷ୍ଟ ତଳକୁ ତଳକୁ ରହିଛି। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଇଠି ଆପଣ ଦେଖିପାରୁଥିବେ। ତାହେଲେ ମୁଖ୍ୟ ଜିନିଷ ହେଲା, ଏଇଠି ତ ଆପଣ ଜାଣିପାରିଲେ ପୋଷ୍ଟ କେଉଁଠି କେତେ ବାହାରିଛି। ତ ମୁଖ୍ୟ ଜିନିଷ ହେଉଛି ଆପଣ କ'ଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣ ଏଲିଜିବୁଲ୍ କି ନୁହଁ, ସେଇଟା ଆପଣ ପ୍ରଥମେ ଜାଣିଯାଆନ୍ତୁ ଯେ ଏଇଠି ଆପଣ ଦେଖିପାରୁଥିବେ ଯେ କ'ଣ ଦିଆଯାଇଛି ଆପଣଙ୍କ ପାଇଁ ଯେ ଏଲିଜିବିଲିଟି ଅଫ୍ the candidate ଦିଆଯାଇଛି for the post of junior clerk, copyist and stenographer and junior grade third typist. ତ ଏଠି ଦିଆଯାଇଛି ସର୍ବପ୍ରଥମେ, "A candidate in order to eligible for the post shall be a citizen of India, has passed at least plus two examination conducted by the council constituted under." ଅର୍ଥାତ୍ ଆପଣଙ୍କର +2 କ୍ୱାଲିଫିକେସନ୍ ନିହାତି ଦରକାର। ତାପରେ ଅଛି have at least pass diploma in computer. ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର। ଆପଣ କମ୍ପ୍ୟୁଟର କରିଥିଲେ ଯାଇ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କୁ କ'ଣ ଦରକାର? DCA ଦରକାର। DCA ନହେଲେ ଆପଣଙ୍କୁ ହେବ ନାହିଁ। DCA ଉପରକୁ ଯାହା ହେଲେ ବି ଚଳିବ, କିନ୍ତୁ ମିନିମମ୍ ଅଫ୍ ଆପଣଙ୍କୁ DCA ଦରକାର। DCA, DCA, PGDCA ଯାହା ହେଲେ ବି ଚଳିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆପଣଙ୍କୁ not be below, 18 ବର୍ଷରୁ କମ୍ ହେଇନଥିବ କିମ୍ବା 32 ବର୍ଷରୁ ଉପର ହେଇନଥିବ। କେଉଁ ଡେଟ୍ ଅନୁସାରେ? ଏଇ 27/8/2021ରେ ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ କିମ୍ବା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ବି। ଆଉ ଆପଣ ଓଡ଼ିଆ ଲେଖି ପଢ଼ି ଜାଣୁଥିବା କଥା, ଲେଖି ପଢ଼ି ନିହାତି ଜାଣୁଥିବେ। ତା ସହିତ ଓଡ଼ିଆ ଟାସ୍କ ସବଜେକ୍ଟରେ ଆପଣଙ୍କର ଇକ୍ୱିଭାଲେଣ୍ଟ ME school standard ପର୍ଯ୍ୟନ୍ତ ନିହାତି ଥିବା ଦରକାର। ତାପରେ ଆପଣଙ୍କ କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର। ତା ସହିତ ଏଇଠି ଆମେ ଦେଖୁଛନ୍ତି, କ'ଣ ଦେଖୁଛି ଯେ ଗୁଡ୍ ମେଣ୍ଟାଲ ହେଲ୍ଥ କଣ୍ଡିସନ୍ ହେଇଥିବାର କଥା। ତା ସହିତ ଆଉ କ'ଣ? ଯଦି ଆପଣ ମ୍ୟାରିଡ୍ ପର୍ସନ୍, ତାହେଲେ ୱାନ୍ ସ୍ପାଉଜ୍ ଲିଭିଂ, ଆପଣ ଗୋଟିଏ ବିବାହ କରିଛନ୍ତି, ତାହା ଆପଣଙ୍କର ନିର୍ଦ୍ଦିଷ୍ଟ ରହିବା ଦରକାର। ତାପରେ ମିନିମମ୍ ଯାହାକି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଗ୍ରେଡ୍ ଥାର୍ଡ଼ ଟାଇପିଷ୍ଟ ଯିଏକି ସେପରି ତାଙ୍କର ସ୍ପିଡ଼, ଟାଇପିଂ ସ୍ପିଡ଼ଟା 40 ୱାର୍ଡ଼ସ୍ ପର୍ ମିନିଟ୍। ତା ସହିତ ଏଇଠି ରଖି ଆପଣ ଦେଖିପାରୁଛନ୍ତି ଯେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 80 words and 40 words in the typing। ତ ଏଇଠି ଆପଣ ଦେଖୁଛନ୍ତି ସ୍ପିଡ଼ଟା ଦିଆଯାଇଛି। ତା ସହିତ ଆପଣଙ୍କୁ ଦିଆଯାଇଛି for the post of salary domain। Salary domain ପାଇଁ ଆପଣଙ୍କ କ'ଣ ଦରକାର? ସର୍ବପ୍ରଥମେ ଜେନେରାଲ କଣ୍ଡିସନ୍ ହେଉଛି citizen of India, have passed matriculation examination or equivalent examination of a recognized board। ତା ସହିତ ଆପଣ ଏଠି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଟ୍ରେନିଂ କରିଥିବା ଦରକାର। ଟ୍ରେନିଂ କରିଥିବେ ତାହେଲେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁସନରୁ, ତାହେଲେ ସାଲାରୀ ଡୋମେନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ରହିଛି ଆପଣଙ୍କ ପାଇଁ ଯେ ଏଠି ବି ସେ ଏଜ୍ କ୍ରାଇଟେରିଆ ସେ ଦେଇଛି, 27/8/2021ରୁ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ST, SC ଆଉ SEBC ହେଇଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ 5 ଇୟର୍ ରହିବ। ସେଇଠି ଯେମିତି ଥିଲା, ଏଠି ବି ସେମିତି ରହିଛି। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍, CWSN student ହେଉଛନ୍ତି, ତାହେଲେ ଆପଣଙ୍କୁ 10 ଇୟର୍ ରିଲାକ୍ସେସନ୍ ମିଳିବ। ତାହେଲେ କମ୍ପ୍ୟୁଟର ଆପ୍ଲିକେସନ୍ର ଏଇଠି ନଲେଜ୍ ଦରକାର ନିହାତି ଆପଣଙ୍କୁ। ଆଉ ଓଡ଼ିଆରେ ଆପଣ ଲେଖି ପଢ଼ି ଜାଣୁଥିବେ, ଆପଣଙ୍କୁ MA standard ପର୍ଯ୍ୟନ୍ତ ନିହାତି ଥିବ। ଏପରି ଜେନେରାଲ କଣ୍ଡିସନ୍ ଦେଇଛି। ତାହେଲେ ଆପଣଙ୍କୁ ଏଇଠି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ କେତେ ଟଙ୍କା ଆବଶ୍ୟକ ପଡ଼ିବ? ଏକ୍ଜାମିନେସନ୍ ଫିଜ୍ ଆପଣଙ୍କୁ ଲାଗିବ ମାତ୍ର 100 ଟଙ୍କା। 100 ଟଙ୍କାରେ ଦେଇ ଆପଣ କ'ଣ କରିବେ? ଟ୍ରେଜେରୀ ଚାଲାଣରେ ଆପଣ ଚାଲାଣ କରିବେ। ଏଇ ଆଡ୍ରେସଟା ଦିଆଯାଇଛି, ଏ ଆଡ୍ରେସ୍ ମାଧ୍ୟମରେ କରିବେ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି ଆଡ୍ରେସଟା କ'ଣ ରହୁଛି। ଏଇ ଆଡ୍ରେସରେ ହିଁ ଆପଣ ଚାଲାଣ କରିବେ ମାତ୍ର 100 ଟଙ୍କାର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ତାପରେ ରହିଛି ଆପଣଙ୍କର ଏଇଠି ଆପଣ ଦେଖିପାରିବେ ଯେ ଆପଣଙ୍କ ପାଇଁ ଏକ୍ଜାମିନେସନ୍ ହେବ। ସେଥିପାଇଁ ଆପଣଙ୍କୁ ଏଇଠି ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ଏଇଠି ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ଏକ୍ଜାମ୍ ଦେଇବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ଏକ୍ଜାମ୍ରେ ଯଦି ଆପଣ ଭଲ ଭାବରେ ସ୍କୋର୍ କରିଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂ ହେବ। ଠିକ୍ ଅଛି। ତାହେଲେ ସେଥିପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସବଜେକ୍ଟ ରହିଛି, ଭିନ୍ନ ଭିନ୍ନ ସବଜେକ୍ଟରେ ଭିନ୍ନ ଭିନ୍ନ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଏଇଠି ଆପଣ ଦେଖିଥିବେ ପାର୍ଟ 1 ଏଇଟା ରହିଛି ଆପଣ ଜୁନିୟର କ୍ଲର୍କ ଅର୍ କପିଷ୍ଟ ପାଇଁ ରହିଛି। ଏଇଠି ଆପଣ ଦେଖିପାରୁଥିବେ ମାର୍କ ଅଛି 1, 2, 3, 4, 400 ମାର୍କର ଏକ୍ଜାମ୍ ଦେବେ। ଏଇଠି 45 ମାର୍କସ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ, ଅର୍ଥାତ୍ 445 ମାର୍କ। ଏଠି 2 ଘଣ୍ଟା ରହିଛି ଇଂଲିଶ ପାଇଁ, ଆରିଥମେଟିକ୍ ପାଇଁ ରହିଛି ଗୋଟିଏ ଘଣ୍ଟା, ଜେନେରାଲ ନଲେଜ ପାଇଁ ରହିଛି ଗୋଟିଏ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ରହିଛି ପ୍ରାକ୍ଟିସଟା ପାଇଁ ଘଣ୍ଟାଏ। ଏପରି ଆପଣଙ୍କ ପାଇଁ ଦିଆଗଲା। ତାପରେ ରହିଛି ପୋଷ୍ଟ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏଠି ବି ଆପଣ ଦେଖିପାରୁଛନ୍ତି ସେଇ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଏଠି 100 ମାର୍କ, ଏଠି ଦେଖିପାରୁଛନ୍ତି ଏଠି ଆପଣଙ୍କ ପାଇଁ ଦିଆଯାଇଛି 100 ମାର୍କ, 100 ମାର୍କ, ଏଠି 50 ମାର୍କ, 100 ମାର୍କ, 2 ଘଣ୍ଟା ଘଣ୍ଟେ ଦିଆଯାଇଛି। ଏପରି ଇଂଲିଶ ଆପଣଙ୍କର short typist, computer science test, viva voice test ପାଇଁ 35 ମାର୍କ ରହିଛି। ତାପରେ ତଳକୁ ତଳକୁ ଆପଣ ଦେଖିବେ, ଏଠି ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଏପରି ରହିଛି। ଇଂଲିଶରେ ରହିଲା 100 ମାର୍କ, ଟାଇପ୍ ଟେଷ୍ଟ ପାଇଁ ରହିଛି 50 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 100 ମାର୍କ। ଏଠି ଡିପଣଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ମଧ୍ୟ ରହିଛି। ଭାଇବା ଭଏସ୍ ଟେଷ୍ଟ ପାଇଁ ଏଠି 35 ମାର୍କ ରହିଛି। ସେପରି ସାଲାରୀ ଡୋମେନ୍ ପାଇଁ ମଧ୍ୟ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ମାଧ୍ୟମରେ କରିବାକୁ ପଡ଼ିବ। ଏକ୍ଜାମ୍ ମାଧ୍ୟମରେ ଆପଣ କ୍ୱାଲିଫାଏ କଲେ ଯାଇ ପୋଷ୍ଟଟା ପାଇବେ। ତାହେଲେ ପାର୍ଟ 1 ଦେଖିପାରନ୍ତୁ, ଇଂଲିଶ ଆଉ ଆରିଥମେଟିକ୍ ରହିଛି 50 50 ମାର୍କ, ଘଣ୍ଟେ ଘଣ୍ଟେ। ତାପରେ ପାର୍ଟ 2ରେ ରହିଛି technical knowledge in survey and settlement ପ୍ରାକ୍ଟିସରେ ଆପଣଙ୍କର 100 ମାର୍କ ରହିଛି, 1 ଆୱାର। ତାପରେ ଭାଇବା ଭଏସ୍ ରହିଛି 30 ମାର୍କ। ଏହିପରି ଭାବରେ ଆପଣଙ୍କୁ ଏହି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ। ତ only candidate in the part one examination be called for appearing in the part second and third। ତ ଆପଣ ପାର୍ଟ ଫାର୍ଷ୍ଟ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ପାର୍ଟ ସେକେଣ୍ଡ ଆଉ ଥାର୍ଡ଼ଟା ପାଇଁ ଆପଣଙ୍କୁ ଡକା ହେବ ବା ଆପଣଙ୍କର ଆପିୟର କରିବା ପାଇଁ ସେଇଟା ପରମିସନ୍ ଦିଆହେବ, ନହେଲେ ଆପଣଙ୍କୁ ଦିଆଯିବ ନାହିଁ। ତାହେଲେ ସେଥିପାଇଁ ସିଲାବସ୍ ଆପଣଙ୍କ ନିହାତି ଦରକାର। ଇଂଲିଶରେ ଦେଖିପାରୁଛନ୍ତି ଏସେ ରହିବ, essay to be written in the English। ତାପରେ ରହିଛି ଆପଣଙ୍କର ଏସେ ଲେଟର୍ ପଡ଼ିବ, ଇଂଲିଶରେ ପେସେଜ ରହିବ, ତା ସହିତ ଆପଣଙ୍କୁ ସମରି ଦିଆଯିବ। ଏହିପରି ଏରିଥମେଟିକ୍ର ଭିନ୍ନ ଭିନ୍ନ ଦିଆହେଇଛି ଆପଣଙ୍କୁ, ଡିଫରେନ୍ସ ରହିଛି HCF, LCM ଆପଣଙ୍କର ଦିଆହେଇଛି, compound interest, simple interest, loss, profit, ତାପରେ partnership rate, taxes, work time, ଏପରି ଡିଫରେଣ୍ଟ ରହିଛି। ତାପରେ ଜେନେରାଲ ନଲେଜ ପାଇଁ ତ ଗୋଟେ ଭାଷ୍ଟ ନିହାତି ଜେନେରାଲ ନଲେଜ ଆପଣଙ୍କୁ ଯେତେ ପଢ଼ିଲେ ବି ସେଇଟା ଆପଣଙ୍କ ପାଇଁ କମ୍ ହିଁ ହେବ। ତ ସମ୍ପୂର୍ଣ୍ଣ ଭାବରେ ଜେନେରାଲ ନଲେଜକୁ ଦେଖନ୍ତୁ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିସ୍ ଦିଆଯାଇଛି। ତାପରେ ସେ ଭାଇବା ଭଏସ୍ ଟେଷ୍ଟ ପାଇଁ ବି ରହିଛି। ଠିକ୍ ଅଛି। ତାପରେ ରହିଛି last date of receive of application। ତାହେଲେ ଲାଷ୍ଟ ଡେଟ୍ କେବେ ରହିଛି ଆପଣଙ୍କର? ରହିଛି 27/8/2021 5 PM ପର୍ଯ୍ୟନ୍ତ ଆପଣ ରହିଛି। ତାହେଲେ ଫର୍ମ ପଡ଼ିବା ଆରମ୍ଭ ହୋଇଗଲା। ତାହେଲେ ଏଇଠି ଆପଣ କରନ୍ତୁ, ଆପ୍ଲାଏ କରନ୍ତୁ ଶୀଘ୍ର। ଆପଣଙ୍କର ପୋଷ୍ଟଟା ବାହାରି ଯାଇଛି। ଆଉ ଶେଷ ତାରିଖ ଆପଣଙ୍କ ପାଇଁ ରହିଛି 27/8/2021, ଯାହାକି ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତାହେଲେ ଏଇଥିପାଇଁ ଆପଣଙ୍କର ଡେଡ଼ଲାଇନ୍ ରହିଲା। ଠିକ୍ ଅଛି। ତାହେଲେ ନେକ୍ସଟ ଏହିପରି ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ରହିଛି, ତାହା ଆପଣ ଏଇଠି ଦେଖିପାରିବେ। ଆମେ ଏହିସବୁ ଜିନିଷ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପରେ ଛାଡ଼ିଦେବୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଥିବି, ସେଠି ଆପଣ ଏଇ PDFଟା ପାଇପାରିବେ। ଠିକ୍ ଅଛି। ତାହେଲେ ସେଥିପାଇଁ ଆପଣଙ୍କ ପାଇଁ ଡିଫରେଣ୍ଟ, ଏଇ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି।
କ'ଣ କ'ଣ ଲାଗିବ, ଏଲିଜିବିଲିଟି କଣ୍ଡିସନ୍, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ସବୁକିଛି ଏଠି ଡିଟେଲ୍ସ ଦିଆଯାଇଛି। ଆମେ ଆପଣଙ୍କୁ ଏସବୁ ଜିନିଷ ଏଠି ପ୍ରଦାନ କଲୁ। ଆଉ ତା ସହିତ ଆପଣଙ୍କୁ ଏଠି ସେଲ୍ଫ ଡିକ୍ଲାରେସନ୍ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ସେଇଟା ଆପଣ ଦେବେ ନିହାତି। ତା ସହିତ ଆପଣ ଏଠି ଫର୍ମ ଦେଖିପାରୁଥିବେ। ଫର୍ମରେ ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋଟା ଫିକ୍ସ କରିବେ। ତା ସହିତ ଆପଣଙ୍କ ନାଁ, ଆପଣଙ୍କର father name, sex, male or female, marital status, married or unmarried, permanent, present address, date of birth, ଏଇ ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କେତେ ବୟସ ହେଇଛି ସେଇଟା ଆପଣ ଏଇଠି ଲେଖିବେ। ତା ସହିତ ଆପଣଙ୍କର details, high school certificate course, +2, ଆଉ ଏଠି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସବୁ ଡିଟେଲ୍ସ ଭରିବେ ଡିଟେଲ୍ସ। ତାପରେ ଆପଣଙ୍କ ପାଇଁ ST, SC, SEBC or OBC or sports person, ex serviceman, ସେଇଟା ଆପଣ ଏଠି ଟିକ୍ ମାର୍କ ଦେବେ। ତା ସହିତ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାହେଲେ ଏଠି ଲେଖିବେ। ତା ସହିତ ରିଲିଜନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ ସେଇଟା। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବେ। ତାପରେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯେକୌଣସି ସରପଞ୍ଚ ଠାରୁ କିମ୍ବା ମେଡ଼ିକାଲ ପ୍ରାକ୍ଟିସନର୍ସ କିମ୍ବା କୌଣସି ଗେଜେଟେଡ୍ ଅଫିସର ଠାରୁ ଆଣିବେ। ତା ସହିତ ଡିଟେଲ୍ସ ଅଫ୍ ଟ୍ରେଜେରୀ ଚାଲାଣର ନମ୍ବର ଆଉ ଡେଟ୍ଟା ଏଠି ଲେଖିବେ। ତାପରେ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ରହିଛି ଏଇଠି, ଆପଣ ଡିକ୍ଲାର କରିଛନ୍ତି ଯେ ଆପଣ ଯାହା ବି ଲେଖିଛନ୍ତି ସେସବୁ ପୁରା ସମ୍ପୂର୍ଣ୍ଣ ଭାବରେ ସତ। ସେଇଥିରେ ଯଦି କୌଣସି ଭୁଲ ହୁଏ, ତାହେଲେ ଆପଣ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ତାପରେ ଡେଟ୍ ପ୍ଲେସ୍ ଦେବେ, ସିଗ୍ନେଚର୍ ଆପଣଙ୍କର ଦେବେ। ତାପରେ ଯାଇ ଆପଣ ଏଇଠି ପଠେଇବେ। ସବୁ ସେଇଥିପରି ରହିଛି। ତ ଆପଣ ଏ ଫର୍ମ ଗୁଡ଼ାକ ଦେବେ। ଏଇଟା ରହିଛି ସାଲାରୀ ଡିଭିଜନ ପାଇଁ, ଆଉ ଏଇଟା ରହିଛି ବାକି ସବୁ ପୋଷ୍ଟ ପାଇଁ। ପୋଷ୍ଟ ପାଇଁ ଉପରେ ଲେଖି ଦିଆଯାଇଛି ଜୁନିୟର କ୍ଲର୍କ କପିଷ୍ଟ ଆଉ junior stenographer, junior grade third typist ଆପଣଙ୍କୁ ଏଠି ଦିଆହେଇଛି। ତାହେଲେ ଏହିପରି ଭାବରେ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକିରି ରହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ସବୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।